ହାଇ ପିଲେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଜି ଆମେ କ'ଣ ଶିଖିବା ଜାଣିଛନ୍ତି? ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ମସଲା ଗୁଡ଼ିକର ନାମ, ଅର୍ଥାତ୍ different type of spices name. ତେବେ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ପିଲେ, ଏହି ଭିଡ଼ିଓରେ ଆଜି ଆମେ କ'ଣ ଶିଖିବା? ବିଭିନ୍ନ ପ୍ରକାର ସ୍ପାଇସେସ୍ ଅର୍ଥାତ୍ ମସଲା ଗୁଡ଼ିକର ନାମ। ତେବେ ଚାଲନ୍ତୁ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା।
ଅଳେଇଚ। ଅଳେଇଚକୁ ଇଂଲିଶରେ କୁହାଯାଏ ବିଗ୍ କାର୍ଡାମମ୍, ବିଗ୍ କାର୍ଡାମମ୍। କଳା ଜିରା। କଳା ଜିରାକୁ ଇଂଲିଶରେ କୁହାଯାଏ black cumin seed, black cumin seed ମାନେ କଳା ଜିରା। ଗରମ ମସଲା। ଗରମ ମସଲାକୁ ଇଂଲିଶରେ କୁହାଯାଏ ହଟ୍ ସ୍ପାଇସେସ୍, ହଟ୍ ସ୍ପାଇସେସ୍ ମାନେ ଗରମ ମସଲା। ଗୁଜୁରାତି। ଗୁଜୁରାତିକୁ ଇଂଲିଶରେ କୁହାଯାଏ କାର୍ଡାମମ୍, କାର୍ଡାମମ୍ ମାନେ ଗୁଜୁରାତି। ଗୋଲମରିଚ। ଗୋଲମରିଚକୁ ଇଂଲିଶରେ କୁହାଯାଏ ବ୍ଲାକ୍ ପେପର, ବ୍ଲାକ୍ ପେପର ମାନେ ଗୋଲମରିଚ। ଜାଇଫଳ। ଜାଇଫଳକୁ ଇଂଲିଶରେ କୁହାଯାଏ ନଟମେଗ୍, ନଟମେଗ୍ ଜାଇଫଳ। ଜାଇତ୍ରୀ। ଜାଇତ୍ରୀକୁ ଇଂଲିଶରେ କୁହାଯାଏ ମେସ୍, ମେସ୍ ମାନେ ଜାଇତ୍ରୀ। ଜିରା। ଜିରାକୁ ଇଂଲିଶରେ କୁହାଯାଏ କ୍ୟୁମିନ୍ ସିଡ୍, କ୍ୟୁମିନ୍ ସିଡ୍। ଜୁଆଣି। ଜୁଆଣିକୁ ଇଂଲିଶରେ କୁହାଯାଏ କ୍ୟାରମ୍ ସିଡ୍, କ୍ୟାରମ୍ ସିଡ୍ ମାନେ ଜୁଆଣି। ଧନିଆ। ଧନିଆକୁ ଇଂଲିଶରେ କୁହାଯାଏ କୋରିଏଣ୍ଡର ସିଡ୍, କୋରିଏଣ୍ଡର ସିଡ୍। ତେଜପତ୍ର। ତେଜପତ୍ରକୁ ଇଂଲିଶରେ କୁହାଯାଏ ବେ ଲିଫ୍, ବେ ଲିଫ୍। ପାନମଧୁରୀ। ପାନମଧୁରୀକୁ ଇଂଲିଶରେ କୁହାଯାଏ ଫେନେଲ୍ ସିଡ୍, ଫେନେଲ୍ ସିଡ୍ ମାନେ ପାନମଧୁରୀ। ପିପଳି। ପିପଳିକୁ ଇଂଲିଶରେ କୁହାଯାଏ ଲଙ୍ଗ ପେପର, ଲଙ୍ଗ ପେପର ମାନେ ପିପଳି। ପୋସ୍ତଦାନା। ପୋସ୍ତଦାନାକୁ ଇଂଲିଶରେ କୁହାଯାଏ ପପି ସିଡ୍, ପପି ସିଡ୍ ମାନେ ପୋସ୍ତଦାନା। ବେସର। ବେସରକୁ ଇଂଲିଶରେ କୁହାଯାଏ ମଷ୍ଟର୍ଡ ପେଷ୍ଟ, ମଷ୍ଟର୍ଡ ପେଷ୍ଟ ମାନେ ବେସର। ମେଥି। ମେଥିକୁ ଇଂଲିଶରେ କୁହାଯାଏ ଫେନ୍ୟୁଗ୍ରିକ୍, ଫେନ୍ୟୁଗ୍ରିକ୍। ସୋରିଷ। ସୋରିଷକୁ ଇଂଲିଶରେ କୁହାଯାଏ ମଷ୍ଟର୍ଡ, ମଷ୍ଟର୍ଡ ମାନେ ସୋରିଷ। ଲବଙ୍ଗ। ଲବଙ୍ଗକୁ ଇଂଲିଶରେ କୁହାଯାଏ କ୍ଲୋଭ୍ସ, କ୍ଲୋଭ୍ସ ମାନେ ଲବଙ୍ଗ। ଲଙ୍କା ମରିଚ। ଲଙ୍କା ମରିଚକୁ ଇଂଲିଶରେ କୁହାଯାଏ dry red chilli, dry red chilli ମାନେ ଲଙ୍କା ମରିଚ। ଶୁଣ୍ଠି। ଶୁଣ୍ଠିକୁ ଇଂଲିଶରେ କୁହାଯାଏ ଡ୍ରାଏଡ୍ ଜିଞ୍ଜର, ଡ୍ରାଏଡ୍ ଜିଞ୍ଜର ମାନେ ଶୁଣ୍ଠି। ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଇଂଲିଶରେ କୁହାଯାଏ ଚିଲି ପାଉଡ଼ର, ଚିଲି ପାଉଡ଼ର ମାନେ ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଇଂଲିଶରେ କୁହାଯାଏ ଟର୍ମରିକ୍ ପାଉଡ଼ର, ଟର୍ମରିକ୍ ପାଉଡ଼ର। ଡାଲଚିନି। ଡାଲଚିନିକୁ ଇଂଲିଶରେ କୁହାଯାଏ ଚିନାମନ୍, ଚିନାମନ୍ ମାନେ ଡାଲଚିନି। ରାଶି। ରାଶିକୁ ଇଂଲିଶରେ କୁହାଯାଏ ସିସାମି ସିଡ୍, ସିସାମି ସିଡ୍ ମାନେ ରାଶି। ହେଙ୍ଗୁ। ହେଙ୍ଗୁକୁ ଇଂଲିଶରେ କୁହାଯାଏ ଆସାଫୋଏଟିଡା ମାନେ ହିଙ୍ଗୁ। ଅନାସୀ ଫୁଲ। ଅନାସୀ ଫୁଲକୁ ଇଂଲିଶରେ କୁହାଯାଏ ଷ୍ଟାର ଆନିସ୍, ଷ୍ଟାର ଆନିସ୍ ମାନେ ଅନାସୀ ଫୁଲ।
ତେବେ ପିଲେ, ଏହି ଭିଡ଼ିଓରେ ଆପଣମାନେ ଶିଖିଲେ ବିଭିନ୍ନ ପ୍ରକାର ସ୍ପାଇସେସ୍ ଅର୍ଥାତ୍ ମସଲା ଗୁଡ଼ିକର ନାମ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.